ୟାସ୍ ପ୍ରଭାବରେ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ। ସେପଟେ ବାତ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏସ୍ଆର୍ସିଙ୍କର ସୂଚନା। କାଲି ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆକାଶ ମାର୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଦେଖିଲେ ବାତ୍ୟାର ଧ୍ୱଂସଲୀଳା। କ୍ଷୟକ୍ଷତିର ଆକଳନ ପରେ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ପଳାଇଲା ବାତ୍ୟା, କମିଲା ବର୍ଷା। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘରଦ୍ୱାର ଭାଙ୍ଗିଥିବାରୁ ଲୋକେ ହନ୍ତସନ୍ତ। ବ୍ୟାପକ ଚାଷ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। କ୍ଷୟକ୍ଷତିର ରିପୋର୍ଟ ମାଗିଲେ ମନ୍ତ୍ରୀ। ଘୂର୍ଣ୍ଣିଝଡ଼ର 2 ମିନିଟ୍ର ଧ୍ୱଂସଲୀଳାରେ ଛିନଛତ୍ର କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳ। ଡାଙ୍ଗମାଳ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଆଜି ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପରଲୋକରେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ସୂଚନା। ବିଭିନ୍ନ ମହଲରେ ଶୋକ। ରାଜ୍ୟରେ ଆଉ 34 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 6736 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 3847 ମୃତ୍ୟୁ, 2,11,000ରୁ ଅଧିକ ପଜିଟିଭ। ଏବଂ କେନ୍ଦ୍ର ଓ ସୋସିଆଲ ମିଡିଆ ମୁହାଁମୁହିଁ। ରବିଶଙ୍କର କହିଲେ, ଗୋପନୀୟତାର ଅଧିକାରକୁ ସମ୍ମାନ କରନ୍ତି ସରକାର, ଅପବ୍ୟବହାରକୁ ରୋକିବ ନୂଆ ନିୟମ। ସେପଟେ ନିଜ କର୍ମଚାରୀଙ୍କ ସୁରକ୍ଷା ଓ ବାକ୍ ସ୍ୱାଧୀନତାକୁ ନେଇ ଉଦ୍ବେଗ ପ୍ରକାଶ କଲା ଟ୍ୱିଟର।